ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ପ୍ରତ୍ୟେକ ବର୍ଷ ଓଡ଼ିଶାର ବିଭିନ୍ନ ସ୍ଥାନରେ ପଲ୍ଲୀଶ୍ରୀ ମେଳା ହେଉଥିବା ବେଳେ ଏହି ବର୍ଷ ନୟାଗଡ଼ ମହୋତ୍ସବ ଏକ ନିଆରା ଢଙ୍ଗରେ ହୋଇପାରିଛି। 24/12/2022 ଶନିବାର ଗତକାଲି ଉଦ୍ଘାଟନ ହୋଇଯାଇଛି ନୟାଗଡ଼ ପଲ୍ଲୀଶ୍ରୀ ମେଳା। ତେବେ ନୟାଗଡ଼ ଷ୍ଟାଡିୟମରେ ଏହି ବର୍ଷ ପଲ୍ଲୀଶ୍ରୀ ମେଳା ବହୁ ଆଡ଼ମ୍ବରରେ ହୋଇଥିବା ଦେଖିବାକୁ ମିଳିଛି। ଏହି ମହୋତ୍ସବ ନୟାଗଡ଼ରେ ବେଶ୍ ଚହଳ ସୃଷ୍ଟି କରିଛି।
ପୁରା 2 ବର୍ଷ ପରେ ହିଁ ଆମ ଜିଲ୍ଲାରେ ଷ୍ଟାଡିୟମରେ ହେଉଛି ଆମ ଜିଲ୍ଲା ମହୋତ୍ସବ। ଆଗରୁ ପୋଲିସ ଫିଲ୍ଡରେ ହେଉଥିଲା, ତ ବହୁତ ବଡ଼ ଆକାରରେ ହେଉଛି, ତ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର ସବୁ ଷ୍ଟଲ୍ସ ଲାଗିଛି ଆଉ ବହୁତ ବଡ଼ ଆକାରରେ ହେଉଛି, ବହୁତ ଲୋକ ଆସୁଛନ୍ତି। ତ ଆପଣଙ୍କୁ ଅନୁରୋଧ ବି କରିବୁ, ଯେଉଁମାନେ ଆସିନାହାନ୍ତି ସେମାନେ ବି ଆସନ୍ତୁ, ଏଇଠି ଯୋଗଦାନ କରନ୍ତୁ। ନୟାଗଡ଼ବାସୀ ହିସାବରେ ଏହା ଆମ କର୍ତ୍ତବ୍ୟ କି ଆମ ଜିଲ୍ଲାର ନାଁକୁ ଆମେ ସବୁବେଳେ ଆଗକୁ ନେବା।
ଏହି ପଲ୍ଲୀଶ୍ରୀ ମେଳାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ବିଭିନ୍ନ ସ୍ଥାନରୁ ଆସିଥିବା ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିଭିନ୍ନ ଘରୋଇ ଉପକରଣ ସହ ବିଭିନ୍ନ ଘରୋଇ ଉପକରଣ ଏହି ପଲ୍ଲୀଶ୍ରୀ ମେଳାରେ କିଣାବିକା ହୋଇଥିଲା।
ଘରକରଣା ଜିନିଷ ଏମିତି ଯେଉଁ ଜାର୍ ଆଉ କିଛି ସସ୍। ରାଜସ୍ଥାନର କଚୋଡ଼ି ଭଲ ଲାଗିଲା ଆଉ ଯେଉଁ ପାପଡ଼ି ଚାଟ୍ ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ ବି କରିଛୁ ଆମେ।
ଏହି ମହୋତ୍ସବରେ ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ଜନସାଧାରଣ ଏହି ପଲ୍ଲୀଶ୍ରୀ ମେଳାରେ ସମାଗମ ହୋଇଥିଲେ। ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ଓ ସାଂସଦ ପିନାକୀ ମିଶ୍ର ଓ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ସହ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ସହ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଓ ଭାଇସ୍ ଚେୟାରମ୍ୟାନ୍ ଯୋଗ ଦେଇଥିଲେ। ମ୍ୟୁନିସିପାଲିଟିର ସମସ୍ତ କାଉନସିଲର ସହ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ଓ ବ୍ଲକ ଚେୟାରମ୍ୟାନ୍ ଓ ଭାଇସ୍ ଚେୟାରମ୍ୟାନ୍ ଉପସ୍ଥିତ ରହିଥିଲେ ଏବଂ ଜିଲ୍ଲାର ସମସ୍ତ ବିଧାୟକ ଏହି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ଏଥିରେ ଅତିଥିମାନେ ସ୍ୱାଗତ ଭାଷଣ ଦେବା ସହ ଜନସାଧାରଣମାନଙ୍କୁ ଉତ୍ସାହିତ କରିଥିଲେ। ପରିଶେଷରେ ସମସ୍ତ ଅତିଥିମାନଙ୍କୁ ଜିଲ୍ଲାପାଳ ସମ୍ବର୍ଦ୍ଧନା ଦେଇଥିଲେ। କୃତକୃତି ଛାତ୍ରଛାତ୍ରୀମାନଙ୍କୁ ସାମ୍ବାଦିକମାନେ ସମ୍ବର୍ଦ୍ଧନା ଜଣାଇଥିଲେ। ପଲ୍ଲୀଶ୍ରୀ ମେଳା ପଡ଼ିଆରେ ସମସ୍ତ ଜନସାଧାରଣ ଘରୋଇ ଉପକରଣ କିଣିବା ସହିତ ବିଭିନ୍ନ ଖାଦ୍ୟ ପସରା ଷ୍ଟଲ୍ ଗୁଡ଼ିକରେ ଭିଡ଼ ଜମାଇଥିଲେ।
ଆମେ ପ୍ରତ୍ୟେକ ବର୍ଷ ଆସୁ, ଏ କରୋନା ସକାଶେ ବନ୍ଦ ଥିଲା। ଆଉ ଏଇଟା ତ ନୂଆ ପଡ଼ିଆ ହେଇଛି ଏଥରକ, ଲୋକ ବି ବହୁତ ଭିଡ଼ ଅଛନ୍ତି ଏଠି ନୟାଗଡ଼ ମହୋତ୍ସବରେ। ବେପାର ବି ଫାଷ୍ଟ ଦିନ ଅପେକ୍ଷା ଠିକ୍ ଅଛି, ଲୋକଙ୍କ ଭିଡ଼ ବି ବହୁତ ଅଛି। ଆଜି ଫାଷ୍ଟ ଦିନ ଅପେକ୍ଷା ଠିକ୍ ଭଲ ଅଛି, ଭିଡ଼ ତ ଅଛି ଲୋକଙ୍କର। ଦେଖାଯାଉ, ଆଉ ତ ଅଛି 4 ଦିନ ଆହୁରି ଅଛି।
ଆଉ 2 ବର୍ଷ ହେଲା ତ କୋଭିଡ଼ କଟକଣା ଭିତରେ ଆମେ ରହୁଥିଲୁ, ଏମିତି ବୁଲି ବି ପାରୁନଥିଲୁ ଠିକ୍ସେ। ଆଉ ଆଗରୁ ଯେଉଁ ପୋଲିସ ପଡ଼ିଆ ରହୁଥିଲା, ତାଠୁ ବି ଏ ସ୍ପେସ୍ଟା ବହୁତ ବଡ଼ ଅଛି, ତେଣୁ ଆମକୁ ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ ବି କରୁଛୁ। ରାଜସ୍ଥାନର ଖାଇବା ସବୁ ଖାଇଛୁ ଆଉ ଏମିତି ଘର ପାଇଁ କିଛି କିଣାକିଣି ବି କରୁଛୁ। ଛୁଆମାନେ ବି ବହୁତ ଏନ୍ଜୟ କରୁଛନ୍ତି, ତାଙ୍କ ବୁଲିବା ପାଇଁ ବହୁତ କିଛି ଅଛି, ଖେଳିବା ପାଇଁ ବି ବହୁତ କିଛି ଅଛି।
ପଲ୍ଲୀଶ୍ରୀ ମେଳାରେ ବିଭିନ୍ନ ପ୍ରକାରର ଛୋଟଠାରୁ ବଡ଼ମାନଙ୍କ ପାଇଁ ଦୋଳି ଦେଖିବାକୁ ମିଳିଥିଲା। ଏହି ପଲ୍ଲୀଶ୍ରୀ ମେଳା ଓରମାସ ଓ ଜିଲ୍ଲା ପ୍ରଶାସନର ସହଯୋଗରେ ବିଭିନ୍ନ ଷ୍ଟଲ୍ ଏହି ଜିଲ୍ଲା ମହୋତ୍ସବରେ ଦେଖିବାକୁ ମିଳିଛି। ଏହି ଜିଲ୍ଲା ମହୋତ୍ସବରେ ପ୍ରଥମ ସନ୍ଧ୍ୟାରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିବାରୁ ଦର୍ଶକମାନେ ବେଶ ଉପଭୋଗ କରିପାରିଛନ୍ତି।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।